ଚଢ଼ାଉ ବେଳେ ଖଣି ବିଭାଗ ଅଧିକାରୀଙ୍କୁ ଅଟକ ରଖିଲେ ମାଟି ମାଫିଆ। ଉଦ୍ଧାର ପାଇଁ ପହଞ୍ଚିଲେ ବସ୍ତା ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ପଞ୍ଚାୟତ ବାରିଦା ଏବଂ ଜଳକା ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ହେଉଥିଲା ବେଆଇନ ମାଟି ଉତ୍ତୋଳନ। ଏହି ମାଟି ଉତ୍ତୋଳନ ପାଇଁ କଟାଯାଇଥିଲା ଶତାଧିକ ତାଳଗଛ। ଖବର ପାଇ ବସ୍ତା ଖଣି ବିଭାଗ ଅଧିକାରୀ ଏକ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ ଗାଡ଼ି ଏବଂ ଜେସିବି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଗୋଟିଏ ଟ୍ରାକ୍ଟର ଜବତ କରିଥିଲେ। ଏହାକୁ ବିରୋଧ କରି ଖଣି ବିଭାଗ ଅଧିକାରୀ ତାପସ କୁମାର ବେହେରାଙ୍କ ସହିତ ତାଙ୍କ ଟିମ୍କୁ ଅଟକ ରଖିଥିଲେ ମାଫିଆ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି କରୁଛି ତଦନ୍ତ।
ମାଇନିଂ ଅଫିସର ବାଲେଶ୍ୱରର।
କ'ଣ ଆପଣ ଗାଡ଼ି?
ଏଇଠି ମାନେ ବହୁତ କମ୍ପ୍ଲେନ୍ ଆସିଥିଲା କି ଏଠି ମାଟି ଚୋରି ହେଉଛି, ଇଲିଗାଲି ମାଟି ରେଗୁଲାର ଚାଲିଛି ବୋଲି। ମୁଁ ଆଗରୁ ଏଠିକି ଏନଫୋର୍ସମେଣ୍ଟ କରିଛି ବହୁତ ଥର, କିନ୍ତୁ ଧରିପାରିନଥିଲି। ଏଥର ବି ମୁଁ ଆସିଥିଲି ଏନଫୋର୍ସମେଣ୍ଟରେ, ପୁରା ପ୍ଲାନିଂ କରିକି ଆସିଥିଲି। ଆଉ ଆସିଲା ବେଳେ ଏଠି ଦେଖିଲି ଯେ ଗୋଟେ ଗାଡ଼ି ସେଠି ଟ୍ରଲି ଗୋଟେ ବି ଢାଳି ଦେଇଛି। ଆଉ ଏଇ ଗାଡ଼ିଟା ସେଠି ସ୍ପଟ୍ ଉପରୁ ମୁଁ ନେଇକି ଆସିଛି। ସେ ବାକି ଗାଡ଼ି ସବୁ ପଳେଇଛନ୍ତି, ଏଇ ଗୋଟେ ଗାଡ଼ି ସେଇ ଜାଗାରେ ଥିଲା। ଆଉ ମୁଁ ଦେଖିଛି ତା ଟ୍ରଲିରେ ବି ଏବେ ବି, ଦେଖନ୍ତୁ ଆପଣ ବି, ଏବେ ବି ମାଟି ଅଛି ତା ଟ୍ରଲିରେ। ତ ସେଇଥିପାଇଁ ସେ ସେଇ ସ୍ପଟ୍ ଉପରେ ଅଛି ଆଉ ତା ମାଟି ପ୍ରମାଣ ଅଛି ଯେ ସେ ମାଟିରେ ବି ଇଲିଗାଲି ଇନଭଲ୍ଭ ଥିଲା। ସେଇଥିପାଇଁ ତାକୁ ମୁଁ ନେଇକି ଆସିଲା ବେଳେ ଏଠି କିଛି ଲୋକ ମୋତେ ଅଟକାଉଛନ୍ତି ଏଠି।
ଏଇ ଯେଉଁ ମାଟି ତଡ଼ା ହେଉଥିଲା, ଏଇ ଯେଉଁ ଆପଣଙ୍କର ଯେଉଁ ଅଭିଯୋଗ ଅଛି, କେଉଁ ଜାଗାରୁ ମାଟି ତଡ଼ା? ସରକାରୀ ଜାଗା ନା ବେସରକାରୀ ଜାଗା ନା କ'ଣ?
ଏଇଟା ପ୍ରାୟ ସରକାରୀ ଜାଗା ଆଉ ବେସରକାରୀ ଜାଗା ଦି ଉଭୟ ସବୁଆଡ଼ୁ ମାଟି ତାଡ଼ା ହେଉଛି ତାଙ୍କର। ଏଠୁ ସରକାରୀ ଜାଗାରୁ ତାଡ଼ି ସାରିଲା ପରେ ବେସରକାରୀ ବି ତାଡ଼ୁଛନ୍ତି, ସବୁ ମିକ୍ସ କରିକି ସେ ତାଡ଼ୁଛନ୍ତି। ଏଠୁ ତାଡ଼ିକି
କେତେ ଗାଡ଼ି? କେତେ ଗାଡ଼ି?
କେତେ ଗାଡ଼ି କ'ଣ ତ ମୁଁ ଦେଖିନି, କିନ୍ତୁ ମୁଁ ଆସିଲା ବେଳେ ଏଇ ଗୋଟେ ଗାଡ଼ି ସେଇଠି ଥିଲା। ମୁଁ ଦେଖିଲି ସେ ଡ୍ରାଇଭର ଦୌଡ଼ିକି ପଳେଇଲା।
ଆଉ କେତୋଟି ଗାଡ଼ି ପଳେଇଲା?
ଗାଡ଼ି କେତୋଟି ତ ଜାଣିନି, କିନ୍ତୁ ଏଇ ଗୋଟେ ଗାଡ଼ି ମୁଁ ଗଲାବେଳେ ଭିତରକୁ ପଶିଲା ବେଳେ ସେ ସାଇଡ଼୍ କରିଦେଇକି ଡ୍ରାଇଭର ଡେଇଁକି ପଳେଇଲା।
ଏମାନେ ବର୍ତ୍ତମାନ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ ଆମେ ଗାଡ଼ି ଛାଡ଼ିବୁନି, ରେଲୱେ ବେଡ଼୍ରେ ଗାଡ଼ି ଅଛି। ମୁଁ ସାର୍ ସେଠୁ ତ ମୁଁ ସ୍ପଟ୍ରୁ ଗାଡ଼ି ନେଇକି ଆସିଛି। ବର୍ତ୍ତମାନ ରେଲୱେ ବେଡ଼୍ରେ ଅଛି, ଠିକ୍ ଅଛି। ହଁ, ସ୍ପଟ୍ରେ ମାଟି ତାଡ଼ା ହେଇଥିଲା, ସ୍ପଟ୍ରେ ମାଟି ତାଡ଼ା ହେଇଥିଲା। ସେ ଗାଡ଼ି ଟ୍ରଲିରେ ବି ଏବେ ବି ମାଟି ଅଛି।
ଆଜ୍ଞା।
Thank you.